ରାସ୍ତା କଡ଼ରୁ ବନ୍ଧୁକ ଉଦ୍ଧାର କରି ପୋଲିସ ଜିମା ଦେଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ସରପଞ୍ଚ ଧରଣୀଧର ନାୟକ ଆଜି ସକାଳ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଆଦର୍ଶ ମହାବିଦ୍ୟାଳୟ ନିକଟରେ ରାସ୍ତା କଡ଼ରେ ଏକ ବନ୍ଧୁକ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପ୍ରଥମେ ଖେଳନା ବନ୍ଧୁକ ଭାବିଥିଲେ, ପରେ ପାଖକୁ ଯାଇ ଦେଖିବା ପରେ ଅସଲି ବନ୍ଧୁକ ବୋଲି ଜାଣିବାକୁ ପାଇଥିଲେ। ପରେ ବନ୍ଧୁକରେ ଥିବା ଅଫୁଟା ଗୁଳିକୁ ବାହାର କରି ସିମୁଳିଆ ଥାନା ପହଞ୍ଚି ବନ୍ଧୁକକୁ ପୋଲିସ ଜିମା ଦେଇଥିଲେ। ବନ୍ଧୁକ କାହାର, କେମିତି ଆସିଲା, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ହେଲେ ଗତକାଲି ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ, ଆଜି ଅଞ୍ଚଳରେ ବନ୍ଧୁକ ଉଦ୍ଧାରକୁ ନେଇ ଅଞ୍ଚଳରେ ଅଞ୍ଚଳବାସୀ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଚୋରି, ଡକାୟତ ଓ ନିଶା ସାମଗ୍ରୀ ଦିନକୁ ଦିନ ବଢୁଥିବା ବେଳେ ପୋଲିସ ନିଷ୍କ୍ରିୟ ସାଜିଛି।
ମୁଁ ବାଉରିପଦା ସରପଞ୍ଚ ଧରଣୀଧର ନାୟକ କହୁଛି। ମୁଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଆସି, ସବୁଦିନ ଯାଏ ମୁଁ ମର୍ଣ୍ଣିଂ ୱାକ୍ରେ। ଆଜି ସକାଳେ ମୁଁ 5:30 ଟାଇମ୍ରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି, ଆମ ଗାଁ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ ବନ୍ଧୁକ ପଡ଼ିଥିବାର ଦେଖିଲି। ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ଆଉ ତାକୁ ଯେତେବେଳେ ଉଠେଇଲି, ବହୁତ ଓଜନ ଲାଗିଲା ସେଇଟା। ତାପରେ ମୁଁ ଭାବିଲି ଏଇଟା ନିଶ୍ଚିତ ଅରିଜିନାଲ୍ ବନ୍ଧୁକଟେ ହେଇଥିବ। ଆଉ ପାଖରେ ଯେଉଁ ଲୋକ ସବୁ ଯାଉଥିଲେ, ତାଙ୍କୁ ଡାକିକି ଦେଖେଇଲି। ସେମାନେ ବି ଦେଖିଲେ। ଆଉ ଜଣେ ବି ତା ଭିତରୁ, ବନ୍ଧୁକ ଭିତରୁ ଗୁଳିଟା ବାହାର କରିଦେଇକି କହିଲା ଯେ କାଳେ ଫୁଟି ଫାଟିଯିବ, ସେଥିପାଇଁ ବନ୍ଧୁକରୁ ଗୁଳିଟା କାଢ଼ିକି ଆମେ ଆଣିକି ଥାନାରେ ସରେଣ୍ଡର।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? ବନ୍ଧୁକ ଦେଖିଲା ପରେ କ'ଣ ଭାବୁଛନ୍ତି?
ଭାବୁଛି କେଉଁ ଗ୍ୟାଙ୍ଗ ଚୋରି ଉଦ୍ଦେଶ୍ୟରେ ଯାଇଥିବେ କି କ'ଣ, କାହାକୁ ଆଟାକ୍ କରିବା କି ଇଏ କରିବା ପାଇଁ ଯାଇଥିବେ ଆଉ।
କାଲି 22-23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବାହାରିବା, ଆଜି ବନ୍ଧୁକ ଦେଖିବା, ତ ସେଭଳିଆ ଧୀରେ ଧୀରେ ନିଶା କବଳିତ ହେଇଯାଉନି ତ ଆଉ ଅପରାଧ ଦୁନିଆ ଆଡ଼ିକୁ
ଅପରାଧ ଦୁନିଆକୁ ମାନେ ଅପରାଧୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ବ୍ରାଉନ୍ ସୁଗାର ବି ଜବତ ହେଲାଣି ଯେହେତୁ, ଆମେ ମାନେ ଆମର ପରିବାର, ଆମ ମାନେ ଅଞ୍ଚଳବାସୀ ସୁରକ୍ଷିତ ନୁହନ୍ତି। ଆଉ ଏଥିପାଇଁ ପ୍ରଶାସନ ନିଶ୍ଚିତ ଦାୟିତ୍ୱ ନେବା ଦରକାର।
କହିବେ ପ୍ରଶାସନକୁ କ'ଣ?
ଆଉ ଲୋକମାନଙ୍କ ସୁରକ୍ଷା, ଲୋକମାନଙ୍କର ଏ ଯେଉଁ ଯୁବ ସମାଜ ଆଜି ନିଶା ଆଡ଼ିକି ମାନେ ଯାଉଛି, ଯାହାକି ଆମ ଦେଶ ପାଇଁ ବହୁତ, ଆମ ଅଞ୍ଚଳ ପାଇଁ ବି ବହୁତ ବିପଦକର। ଆଉ ସେମାନେ ନିଶାସକ୍ତ ଅବସ୍ଥାରେ କାହାକୁ ବି କ'ଣ କରିପାରନ୍ତି ସେମାନେ। ଆଜି ଧର୍ଷଣ ଇଏ ସବୁ ସଂଖ୍ୟା ବଢ଼ି ଚାଲିଛି, ଆଉ ଯାହାକି ଆମ ଅଞ୍ଚଳ ପାଇଁ ବହୁତ ବଡ଼ ବିପଦ। କାଲି ଏତେ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଯେହେତୁ, ତାହା ଆମ ଅଞ୍ଚଳ ପାଇଁ ବହୁତ ମାନେ ଗୋଟେ ଲଜ୍ଜାକର କଥା। ପୋଲିସ ପ୍ରଶାସନ ଏଥିପାଇଁ ଟିକେ ନଜର ରହିବା ଦରକାର।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।